ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଆଜିଠୁ ଏବଂ ଆପଣମାନଙ୍କର ଯାହାକି ରହିଛି କେଉଁ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ଆପଣମାନଙ୍କର କେଉଁ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ, କେଉଁ ସବୁ ଦ୍ରବ୍ୟକୁ ନେଇକି ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ କେଉଁ ସବୁ ନିୟମ ବି ମଧ୍ୟ ପରିବର୍ତ୍ତନ ହେଇଛି, ତ ସେ ଭିଡ଼ିଓରେ, ସରି, ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ କେଉଁ ଜାଗାରେ ନା ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ଏବଂ କେଉଁ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ସେ ବିଷୟରେ ବି ବର୍ତ୍ତମାନ ପଏଣ୍ଟ ବାଇ ପଏଣ୍ଟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଜାଣିପାରିବେ। ହେଲା, ପ୍ରଥମେ ଦେଖନ୍ତୁ ଆପଣମାନେ କି ନଭେମ୍ବର 2025ର ଆରମ୍ଭରୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଅର୍ଥନୀତି ତଥା ପକେଟ୍ ଉପରେ ସିଧାସଳଖ ଆଜ୍ଞା ପ୍ରଭାବ ପକାଇବ। ଆଧାର ଅପଡ଼େଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ନମିନେସନ୍ ଏବଂ GST slab ପର୍ଯ୍ୟନ୍ତ ଏହି ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣନ୍ତୁ। ତ ଆପଣମାନେ ଜାଣିପାରିଲେ। ତ ଯଦି ଆପଣମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି ଏବଂ ଆପଣମାନଙ୍କର ଆଧାର କାର୍ଡ଼ ମଧ୍ୟ ଘରେ ରହିଛି ଆଜ୍ଞା, ସେଇ ଦୁଇଟି ଆଜ୍ଞା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା ଏବଂ GST କେଉଁ ଜିନିଷରେ ବଢ଼ିଛି, କେଉଁ ଜିନିଷରେ କମିଛି, ସେ ଜିନିଷରେ ତ ଜାଣିବା। କିନ୍ତୁ ଆଧାର କାର୍ଡ଼ ଏବଂ ଆଉ ଗୋଟିଏ ଜିନିଷ ହେଉଛି ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍ତି, ତ ସେୟାକୁ ନେଇକି ଆଜିଠାରୁ ବା ନଭେମ୍ବର 2001, ଯାହାକୁ ଆଜିଠାରୁ ବି ମଧ୍ୟ ଯେଉଁମାନେ ଦେଖୁଛନ୍ତି, ଆମେ କହିପାରିବା କି ନୂଆ ନିୟମ ସାମ୍ନାକୁ ଆସୁଛି। ତ ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି। ଦେଖନ୍ତୁ, ସାତଟି ପ୍ରମୁଖ ଆର୍ଥିକ ପରିବର୍ତ୍ତନ ବର୍ତ୍ତମାନ ଆମେ ଜାଣିବା। ପ୍ରଥମ ଦେଖନ୍ତୁ, ପ୍ରମୁଖ ଆର୍ଥିକ ପରିବର୍ତ୍ତନ କ'ଣ ନା ଆଧାର ଅପଡ଼େଟ୍ ଶୁଳ୍କ ସଂଶୋଧନ ହେଲା ପ୍ରଥମରେ। ତ ଆପଣମାନେ ଜାଣିଲେ, ଇଏ ହେଉଛି ପ୍ରଥମ କ'ଣ ନା ଆଧାର ଅପଡ଼େଟ୍ ଶୁଳ୍କ ସଂଶୋଧନ। ଶିଶୁଙ୍କ ପାଇଁ ଛାଡ଼। UIDAI ପିଲାମାନଙ୍କ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ ଥିବା 125 ଫିସ୍କୁ ଏକ ବର୍ଷ ପାଇଁ ଆଜ୍ଞା ଛାଡ଼ କରାଯିବ। ତ ଆପଣମାନେ ଜାଣିପାରିଲେ, ଇଏ ଥିଲା ଆଜ୍ଞା ତା'ର ପ୍ରଥମ ସୂଚନା, ଯେଉଁ ଶିଶୁମାନଙ୍କ ପାଇଁ 125 ଟଙ୍କା ବର୍ତ୍ତମାନ ଫିସ୍ ଅଛି ବାୟୋମେଟ୍ରିକ୍ କରିବା ପାଇଁ ଆଜ୍ଞା, ସେଇଟା ନଭେମ୍ବର 1 ତାରିଖରୁ ଛାଡ଼ କରାଯିବ ଏକ ବର୍ଷ ପାଇଁ ହେଲା। ତାପରେ ଦେଖନ୍ତୁ କି ବୟସ୍କଙ୍କ ପାଇଁ ଖର୍ଚ୍ଚ। ଏହା ହେଉଛି ଆଧାର କାର୍ଡ଼କୁ ନେଇକି କ'ଣ ଆସିଛି ସୂଚନା। ବୟସ୍କମାନଙ୍କ ନାମ, ଜନ୍ମ ତାରିଖ, ଠିକଣା ବା ମୋବାଇଲ ନମ୍ବର ଅପଡ଼େଟ୍ ପାଇଁ 75 ଏବଂ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ 125 ଖର୍ଚ୍ଚ ହେବ। ଆପଣମାନେ ଜାଣିପାରିଲେ ଆଜ୍ଞା, ଶିଶୁମାନଙ୍କ ପାଇଁ ଛାଡ଼ ହେବ ଏକ ବର୍ଷ ପାଇଁ ଏବଂ ବୟସ୍କଙ୍କ ପାଇଁ ଖର୍ଚ୍ଚ ହେବ ବୋଲି ସେ କହୁଛି। ଶିଶୁମାନଙ୍କ ପାଇଁ ଛାଡ଼ ହେବ ଆଧାର କାର୍ଡ଼କୁ ନେଇକି ଏବଂ ବୟସ୍କଙ୍କ ପାଇଁ ଖର୍ଚ୍ଚ ହେବ ବୋଲି ସେ ସୂଚନା ହିସାବରେ ଆଜ୍ଞା ପ୍ରମାଣର ସହ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଏ ନୋଟିସ୍ ହିସାବରେ। ତାପରେ ଦେଖନ୍ତୁ କି ଡକୁମେଣ୍ଟ ବିନା ଅପଡ଼େଟ୍, ଆଧାରର ଠିକଣା, ଜନ୍ମ ତାରିଖ କିମ୍ବା ନାମ ଅନଲାଇନରେ କୌଣସି ସହାୟକ ଦଲିଲ ଦାଖଲ ନକରି ଅପଡ଼େଟ୍ ମଧ୍ୟ କରାଯାଇପାରିବ। ଆଜ୍ଞା, ଆପଣମାନେ ଜାଣିପାରିଲେ, ଇଏ ହେଉଛି ଆପଣମାନଙ୍କର ଆଧାର କାର୍ଡ଼କୁ ନେଇକି ନଭେମ୍ବର 1 ତାରିଖରୁ ଏହିସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଯଦି ବୁଝିପାରିନାହାନ୍ତି, ପୁଣି ଥରେ ଭିଡ଼ିଓକୁ ଫାଷ୍ଟରୁ ଦେଖନ୍ତୁ। 2 ନମ୍ବର ପଏଣ୍ଟ ବର୍ତ୍ତମାନ ଆମେ ଆରମ୍ଭ କରିବା କି ବ୍ୟାଙ୍କକୁ ନେଇକି କ'ଣ ସୂଚନା ଆସିଛି। ଆଜ୍ଞା, ଏଇ ଜାଗାରେ ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କକୁ ନେଇକି କିଛି ସୂଚନା ଆସିଛି। ନୂଆ ବ୍ୟାଙ୍କ ନମିନେସନର କିଛି ନିୟମ ଆସିଛି। କ'ଣ ନା ନଭେମ୍ବର 1ରୁ ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କୁ ଗୋଟିଏ ଆକାଉଣ୍ଟ ଲକର୍ କିମ୍ବା ସେଫ୍ଟି କଷ୍ଟଡ଼ି ଆଇଟମ୍ ପାଇଁ 4 ଜଣ ପର୍ଯ୍ୟନ୍ତ ନମିନି ମନୋନୀତ ଆଜ୍ଞା କରିବାକୁ ଅନୁମତି ମଧ୍ୟ ଦେବେ। ତ ଏହି ନିୟମ ଜରୁରୀକାଳୀନ ପରିସ୍ଥିତିରେ ପରିବାରକୁ ପାଣ୍ଠି ସହଜରେ ଉପଲବ୍ଧ କରାଇବ ଏବଂ ବିବାଦକୁ ଏଡ଼ାଇବା ଲକ୍ଷ୍ୟରେ ମଧ୍ୟ କରାଯାଇଛି। ଇଏ ଥିଲା ଆଜ୍ଞା ଆପଣମାନଙ୍କର ନୂଆ ବ୍ୟାଙ୍କ ନମିନେସନର କିଛି ନିୟମ। ତ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ବୁଝେଇ ଦେଉଛି। ଆପଣମାନେ ଭିଡ଼ିଓକୁ ପଛକୁ ଦେଇକି ବି ମଧ୍ୟ ଦେଖିପାରିବେ। ହେଲା, 3 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି ନା ନୂଆ GST slab ଲାଗୁ ହେଲା। ନୂଆ GSTରେ କ'ଣ ପରିବର୍ତ୍ତନ ଦେଖନ୍ତୁ ଆପଣମାନେ ଭଲ ଭାବରେ। ତ ନଭେମ୍ବର 1ରୁ ପୂର୍ବରୁ ଥିବା 5%, 12%, 18% ଏବଂ 28%ର ଚାରି ସ୍ଲାବ୍ ପ୍ରଣାଳୀ ପରିବର୍ତ୍ତନ ହେବ। ତ ବିଳାସପୂର୍ଣ୍ଣ ଏବଂ ସିନ୍ ସାମଗ୍ରୀ ପାଇଁ ଏକ 40%ର ସ୍ୱତନ୍ତ୍ର ହାର ସହିତ ଏକ ନୂତନ ଦୁଇ ସ୍ଲାବ୍ GST ବ୍ୟବସ୍ଥା ମଧ୍ୟ ଲାଗୁ ହେବ।
ଏହା ଦେଶର ପରୋକ୍ଷ କର ଢାଞ୍ଚାକୁ ମଧ୍ୟ ସରଳ କରିବ। ଇଏ ଆଜ୍ଞା 3 ନମ୍ବର ପଏଣ୍ଟରେ ଆପଣମାନଙ୍କର ଥିଲା ଜିଏସ୍ଟିକୁ ନେଇକି। 4 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ କ'ଣ ଦେଉଛି ଏଇ 4 ନମ୍ବର ପଏଣ୍ଟରେ ନା ଏନ୍ପିଏସ୍ରୁ ୟୁପିଏସ୍ ସ୍ଥାନାନ୍ତର ସମୟସୀମା ବୃଦ୍ଧି। କ'ଣ ଦେଇଛି ନା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରୁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରୁ ସ୍ଥାନାନ୍ତର ହେବାକୁ ଇଚ୍ଛୁକ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ସମୟସୀମା ନଭେମ୍ବର 30 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ଏ ସୂଚନା ହିସାବରେ ସେ ଆପଣମାନଙ୍କୁ ଦେଇଛି। ଇଏ ଆପଣମାନଙ୍କର ଥିଲା 4 ନମ୍ବର ପଏଣ୍ଟ। ତ 5 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ କ'ଣ କହିଛି ଦେଖନ୍ତୁ ସେ 5 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ନା ପେନ୍ସନ୍ ଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ ବାଧ୍ୟତାମୂଳକ। ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ ମଧ୍ୟ କରିବାକୁ ପଡ଼ିବ। କେଉଁମାନଙ୍କୁ ନା ସମସ୍ତ ପେନ୍ସନ୍ ଭୋଗୀମାନଙ୍କୁ ହେଲା। ଦେଖନ୍ତୁ ତାପରେ କି ଏହା ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ମଧ୍ୟ କରାଯାଇପାରିବ। ସମୟ ସୀମା ହରାଇଲେ ପେନ୍ସନ୍ ମଧ୍ୟ ଆଜ୍ଞା ବନ୍ଦ ହୋଇପାରେ ବୋଲି କହୁଛି। ଆଜ୍ଞା, ଏଇସବୁ ଜିନିଷ ଆଜିଠାରୁ ଲାଗୁ ହେବ ବୋଲି ସେ ଆପଣମାନଙ୍କୁ ଜଣାଉଛି। 6 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ଆପଣମାନଙ୍କର 6 ନମ୍ବର ପଏଣ୍ଟ। ତ ସେ କ'ଣ ଦେଇଛି 6 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ନା ପିଏନ୍ବି ଲକର ଭଡ଼ା ବଦଳିବା ସମ୍ଭାବନା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖୁବ୍ ଶୀଘ୍ର ଦେଶବ୍ୟାପୀ ଏହାର ଲକର ଭଡ଼ା ଶୁଳ୍କକୁ ଆଜ୍ଞା ସଂଶୋଧନ କରିବ ବୋଲି ସେ କହୁଛି। ତ ନୂଆ ଦର ନଭେମ୍ବରରେ ଘୋଷଣା କରାଯିବ ଏବଂ ବିଜ୍ଞପ୍ତି ଜାରି ହେବାର 30 ଦିନ ପରେ ଏହା ଲାଗୁ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜ୍ଞା, 7 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କି SBI card ଧାରକଙ୍କ ନୂଆ ଶୁଳ୍କ। ନଭେମ୍ବର 1ରୁ SBI card ବ୍ୟବହାରକାରୀମାନେ ମୋବିକ୍ୱିକ୍ ଏବଂ CRED ଭଳି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ କରାଯାଇଥିବା ଶିକ୍ଷା ସମ୍ବନ୍ଧୀୟ ପେମେଣ୍ଟ ଉପରେ 1% ଫିସ୍ ଦେବେ ବୋଲି କୁହାଯାଉଛି। ଏହା ସହିତ SBI card ବ୍ୟବହାର କରି ଡିଜିଟାଲ ୱାଲେଟରେ 1000ରୁ ଅଧିକ ଲୋଡ଼୍ କଲେ ମଧ୍ୟ 1% ଫିସ୍ ଲାଗୁ ହେବ ବୋଲି ସୂଚନା ହିସାବରେ ଜଣାଇ ଦିଆଯାଉଛି। ଆଜ୍ଞା, ଜାଣିପାରିଲେ? ଇଏ ସବୁ ଆପଣମାନଙ୍କର ଯେଉଁ ସାତଟି ପଏଣ୍ଟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇଲି, ଇଏ ହେଉଛି ଆଜିଠୁ ଏହିସବୁ ନିୟମରେ ଆପଣମାନଙ୍କର ପରିବର୍ତ୍ତନ ହେବ ବୋଲି ଜଣାଯାଉଛି, ଏ ସୂଚନା ହିସାବରେ ଦିଆଯାଇଛି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି ଆଜ୍ଞା, ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ପେପର ମାଧ୍ୟମରେ ହେଉ, ଯେକୌଣସି ଜିନିଷ ସାମ୍ନାକୁ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ହାଇପ୍ କରିଦିଅନ୍ତୁ। କେତେ ପଏଣ୍ଟ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଲାଇକ୍, ସେୟାର, ଡାଉନଲୋଡ଼୍ ଅପସନ୍ ସାଇଡ଼୍ରେ ଗୋଟେ ଥିବ ହାଇପ୍ ଅପସନ୍। କେତେ ପଏଣ୍ଟ ଏ ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଲେ, ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ସାହାଯ୍ୟ କରିଥାଏ, ନିଶ୍ଚିନ୍ତ ଭାବରେ କେତେ ପଏଣ୍ଟ ଆପଣମାନେ ହାଇପ୍ କରିଦିଅନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।